କଥା, ମହିଳା ନିର୍ଯାତନା କଥା, ନାବାଳିକା ଶିଶୁ କନ୍ୟାମାନେ ମଧ୍ୟ ନିର୍ଯାତନା ପାଉଛନ୍ତି। ଏକ ଖବର ଆସିଛି, ଅଭାବନୀୟ ଘଟଣା ଆମେ କହିପାରିବା ସମ୍ବଲପୁରରୁ। ଡାକ୍ତରଖାନା ପରିସରରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ମାତ୍ର 3 ବର୍ଷର ଶିଶୁକୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି।
ରୋଗୀ ମା ପାଖରେ ଥିବା ଶିଶୁ କନ୍ୟାକୁ ଗତକାଲି ବିଳମ୍ବିତ ରାତିରେ ଡାକିନେଇ ଦୁଷ୍କର୍ମ ଉଦ୍ୟମ ହୋଇଛି। ଏନେଇ ପରିବାର ପକ୍ଷରୁ ଟାଉନ ଥାନାରେ ଏତଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାରେ ଜଣେ ଅଟକ ଥିବା ଜଣାପଡ଼ିଛି।
ନିଶ୍ଚିତ ଭାବରେ ତେବେ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲିଙ୍କନ ସୁବୁଦ୍ଧି, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଛି, ସମ୍ବଲପୁରରେ ଘଟିଛି, ତେବେ ଏହି ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ଏଭଳି ଘଟଣା ପଛରେ ଯେଉଁ ଲୋକମାନେ ଏସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମାନସିକତା କଣ ରହୁଛି, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ବର୍ତ୍ତମାନ ଗୋଟେ ଛୋଟ ଝିଅ ପାଇଁ ଯଦି ଆମେ ଦେଖିବା, ଏଇଭଳିଆ ଜିନିଷ ଘଟୁଛି।
ଆଜ୍ଞା
ରିସେଣ୍ଟଲି ଆମେ ଆଲୋଚନାରେ ବି ଗୋଟେ ଟପିକ ଥିଲା, ଯେତେବେଳେ ଦିଲ୍ଲୀରେ ମହିଳା କମିଶନ ଯାଇକି ପହଞ୍ଚିଥିଲେ, ଯେତେବେଳେ ଗୋଟେ 1.5 ବର୍ଷ ଶିଶୁ ସହିତ ଜବରଦସ୍ତି ଆଉ ପୁରା ଆଟେମ୍ପ୍ଟ ନେଇ ସାରିଥିଲେ। ଏ ଝିଅଟିର ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସେ ଭଲ ଅଛି, ଏଇଟା ଗୋଟେ ବହୁତ ଭଲ କଥା। କିନ୍ତୁ ଏଭଳି ଜିନିଷରେ ଆଉ ମାନସିକତା କଣ ଅଛି ଆମେ ଚିନ୍ତା କରିଲା ବେଳକୁ ଗୋଟିଏ ଜିନିଷ ଲାଗେ ଯେ ମାନସିକ ବିକୃତ ଛଡା ଆଉ କୌଣସି କାରଣ ଏଠି
ଆଜ୍ଞା।
ଆଜ୍ଞା।
ଆସିପାରେନି। କାହିଁକିନା ଗୋଟେ ଛୋଟ ଝିଅକୁ ଆପଣ ସେଠି ନେଇକି ଟାଣି ନେଇକି ଜବରଦସ୍ତି ଯୋଉ କରିବାକୁ ଚେଷ୍ଟା କରୁଛନ୍ତି, ସେଟା କଣ ଚେଷ୍ଟା କରୁଛନ୍ତି? ସେଭଳି ଲୋକର କଣ ଚିନ୍ତାଧାରା ଆମେ କେମିତି ଭାବିପାରିବା? ଆଉ କିଛି ଅଛି?
ନିହାତି ରୂପେ ମ୍ୟାଡାମ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଏ ନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ସାର୍, ରେପ୍।
କାହାକେ ରେପ୍ ହେଲା ଆଉ କିଏ କଲା?
ସାର୍, ଏଇ ମେଡ଼ିକାଲର ସିକ୍ୟୁରିଟି ଆଉ ବେଡ଼୍ରେ ଜଣେ ଲୋକ ଜଣେ। ସାର୍, ପଛପଟେ ମେସିନ୍ ଘର ଅଛି, ପାଣି ଘର, ପାଣି ମେସିନ୍ ଘର, ସେ ପଛପଟେ ନେଇଥିଲେ ସାର୍।
ପୋଲିସ ଅଲରେଡ଼ି ଆପ୍ରେହେଣ୍ଡ କରି ସାରିଲାଣି। ତାପରେ ପୋଲିସ ତାର ଇନଭେଷ୍ଟିଗେସନ ଚଳେଇବ। ଅଭିଯୁକ୍ତ ଧରା ପଡ଼ିଛି, ତାର ଆଇନ ତାର ବାଟରେ ଯିବ। ମୁଁ ଏ ବିଷୟରେ ଆଉ କିଛି କହିବାକୁ ଚାହୁଁନି। ଆଇନ ବାଟରେ ଯିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନର ଅପଡେଟ୍ କଣ ଆସିଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନର ଅପଡେଟ୍ ହଉଛି ଯେ ସୁରକ୍ଷା କର୍ମୀ ଯିଏ ସେଇ ୱାର୍ଡ ଦାୟିତ୍ୱରେ ଥିଲା, ମହିଳା ୱାର୍ଡ ଦାୟିତ୍ୱରେ ଯୋଉ ସୁରକ୍ଷା କର୍ମୀ ଥିଲା, ସେଇ ସୁରକ୍ଷା କର୍ମୀ ହିଁ ସେଇ ଯୋଉ ଛୋଟ 3 ବର୍ଷର ଶିଶୁକୁ ଉଠାଇ ନେଇ ବଳାତ୍କାର ଉଦ୍ୟମ କରିଥିଲା। ଏବଂ ସବୁଠୁ ବଡ କଥା ହେଲା, ସେଇ ସୁରକ୍ଷା କର୍ମୀ ବିରୁଦ୍ଧରେ ପୂର୍ବରୁ 5ଟି ମାମଲା ରହିଛି, 2ଟି ବଳାତ୍କାର ମାମଲା ସହିତ 3ଟି ଚୋରି ଆଉ ଡକାୟତି ମାମଲା ରହିଛି। ତେଣୁ ଏଇଭଳି ଲୋକଙ୍କୁ ସେଇ ଯୋଉ ସୁରକ୍ଷା ସଂସ୍ଥା କେମିତି ତାକୁ ଚାକିରି ଦେଇଥିଲା?
ନିଶ୍ଚିତ ଭାବରେ ନୀଳାଚଳ, ଯେ ପୂର୍ବରୁ ଏତେ ମାମଲା ତା ବିରୁଦ୍ଧରେ ରହିଛି, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ନିଯୁକ୍ତି ଦେଇଥିଲେ କିଭଳି?
ଚାକିରି ଦେଖନ୍ତୁ, ଏଇଟା ଆଉଟସୋର୍ସିଂ। ଆମେ ଯାହା ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳଙ୍କ କହିବା ହେଲା ଯେ ଏଇଟାକୁ ଆଉଟସୋର୍ସିଂ କରାଯାଇଛି। ସିକ୍ୟୁରିଟି ସଂସ୍ଥା ଭୁବନେଶ୍ୱରରେ ଏସ୍କେ ବୋଲି ଗୋଟେ ସିକ୍ୟୁରିଟି ସଂସ୍ଥା ରହିଛି, ସେ ଏମାନଙ୍କୁ ନିଯୁକ୍ତି ଦେଇଛି ଏବଂ ନିଯୁକ୍ତି ଦେବା ପୂର୍ବରୁ ଏମାନଙ୍କର କୌଣସି ଭେରିଫିକେସନ କରାଯାଇନି, ଚାରିତ୍ରିକ ଭେରିଫିକେସନ ଯୋଉ ପର୍ଯ୍ୟନ୍ତ କରାଯାଇନି। ତେଣୁ ମାମଲା ସମ୍ପର୍କରେ ସମ୍ପୃକ୍ତ ସଂସ୍ଥା ଜାଣିଥିଲେ କି ନାହିଁ ତାହା ଏବେ ବି ଅନ୍ଧାରରେ ରହିଛି। ଏବଂ ଆଉ ଗୋଟେ ବଡ କଥା ମଧୁ, ଯେ ଏଇ ଯୋଉ ସିକ୍ୟୁରିଟି କର୍ମୀମାନେ ଗତ 6 ମାସ ଭିତରେ 4ଟି କାଣ୍ଡ ଘଟେଇଲେଣି। ହସ୍ପିଟାଲରେ ରୋଗୀ ଗାଧଉଥିବା ବେଳେ ସ୍କାଇଲାଇଟ୍ ବାଟେ ମୋବାଇଲରେ ଭିଜୁଆଲ ଉତ୍ତୋଳନ କରିବା, ମହିଳା ରୋଗୀଙ୍କୁ ଅସଦାଚରଣ କରି ଗିରଫ ହବା ଏବଂ ଆଜି ଦେଖନ୍ତୁ ଗୋଟେ 3 ବର୍ଷର ଛୋଟ ଶିଶୁକୁ।
ନିହାତି ରୂପେ ଯଦି ନୀଳାଚଳ ଦେଖିବା, ବାରମ୍ବାର ସେଠି ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କାହିଁକି କଡ଼ାକଡ଼ି କରାଯାଉନି, ଏ ପ୍ରକାର ମଧ୍ୟ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଲାଣି।
ନିଶ୍ଚିତ ରୂପେ, କାରଣ ମେଡିକାଲ ପରିସରରେ ଗୋଟେ ଫାଣ୍ଡି ବି ରହିଛି ଏବଂ ସେ ଫାଣ୍ଡିରେ କୌଣସି କର୍ମଚାରୀ ନାହାନ୍ତି। ମେଡିକାଲଠୁ ମାତ୍ର 500 ମିଟର ଦୂରରେ ଟାଉନ ଥାନା ରହିଛି, କିନ୍ତୁ ଟାଉନ ଥାନାର କୌଣସି ଗାଡି, PCR van hospital ପରିସରକୁ କେବେ ଯିବାର କିଏ ଦେଖିନାହାନ୍ତି। ତୃତୀୟ, ସମ୍ପୃକ୍ତ ପୁରା ହସ୍ପିଟାଲ ସୁରକ୍ଷା ଦାୟିତ୍ୱ ଗୋଟେ ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥାକୁ ଦିଆଯାଇଛି।
ନିଶ୍ଚିତ ଭାବରେ ଯଦି ନୀଳାଚଳ ଆମେ ବର୍ତ୍ତମାନ ଦେଖିବା, ତାହେଲେ କେବଳ ହସ୍ପିଟାଲ ନୁହଁ, ସମ୍ବଲପୁରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପୁରାପୁରି ଢିଲା ଆମେ କହିବା। ଯଦି ହସ୍ପିଟାଲ କଥା ଏବେ ଦେଖିବା, ଗତ 9 ମାସ ତଳେ ଶିଶୁ ଚୋରି ହୋଇଥିଲା, ଶିଶୁପୁତ୍ର ଚୋରି ହୋଇଥିଲା, ତାର ବର୍ତ୍ତମାନ ସୁଦ୍ଧା କୌଣସି ପର୍ଦ୍ଦାଫାଶ ହେଲା ନାହିଁ। କିଛି ଦିନ ତଳେ ମଧ୍ୟ 2 ଜଣ ମହିଳାଙ୍କୁ ମଧ୍ୟ ଏହି ସୁରକ୍ଷାକର୍ମୀଙ୍କ ଦ୍ୱାରା ଅସଦାଚରଣ କରାଯାଇଥିଲା, ତାର ମଧ୍ୟ କୌଣସି ପର୍ଦ୍ଦାଫାଶ ହେଲା ନାହିଁ। ଏବଂ ବର୍ତ୍ତମାନ ଏ ଘଟଣା ବାରମ୍ବାର ଏହି ଘଟଣା ସାମ୍ନାକୁ ଆସୁଛି। ମେଡିକାଲ କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ଦେଉଛନ୍ତି, ପୋଲିସ ପ୍ରଶାସନ କଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ସିଡିଏମଙ୍କର କହିବା ହେଲା ଯେ କେବଳ ସେମାନେ ରୋଗୀଙ୍କର ସୁରକ୍ଷା ଦାୟିତ୍ୱ ରହିଛନ୍ତି ଏବଂ ଯୋଉ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି ସେମାନଙ୍କ ଚାରିତ୍ର ଭେରିଫିକେସନ କରିବା, ସେମାନଙ୍କ କ୍ୟାରେକ୍ଟର ଭେରିଫିକେସନ କରିବା ଦାୟିତ୍ୱ ତାଙ୍କର ନୁହଁ। ପୁରା ଖାମଖିଆଲି ଭାବେ ସିଡିଏମଓଙ୍କର ମତ ରହିଛି ଯେ ରୋଗୀଙ୍କ ସୁରକ୍ଷା କେବଳ ହସ୍ପିଟାଲ ଦବ, ବାକି ରୋଗୀଙ୍କ ସମ୍ପର୍କୀୟ ଏବଂ ତାଙ୍କର ସନ୍ତାନମାନଙ୍କ ସୁରକ୍ଷା ନିଜେ ନେବା କଥା। ଆମେ ଏଠି ପ୍ରଶ୍ନ କରୁଥିଲୁ ଯେ ହସ୍ପିଟାଲ ପରିସରରୁ ବେଡ୍ ନିକଟରୁ ଗୋଟେ ଛୋଟ ଶିଶୁକୁ ଅନ୍ଧ ସ୍ଥାନକୁ ନେଇକି ଅସଦାଚରଣ କରିବା, ତାକୁ ଦୁଷ୍କର୍ମ ଉଦ୍ୟମ କରିବା।
ନିହାତି ରୂପେ ନୀଳାଚଳ, ଏଠି ତ ପ୍ରଶ୍ନ ଉଠୁଛି, ଯାହା ମଧ୍ୟ ଆପଣ କହୁଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ସେମାନେ କେବଳ ରୋଗୀମାନଙ୍କର ହିଁ ଉପରେ ନଜର ରଖିବେ, କିନ୍ତୁ ସେମାନଙ୍କ ସହିତ ଯେଉଁମାନେ ଆସିଥାଉଛନ୍ତି ସେମାନଙ୍କ ସମ୍ପର୍କୀୟ, ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ଦାୟିତ୍ୱ ମଧ୍ୟ ରହିଛି, କାରଣ ସେଇ ମେଡିକାଲ ପରିସରରୁ ହିଁ ଏଭଳି କାଣ୍ଡ ହଉଛି।
ଦେଖନ୍ତୁ ପ୍ରିୟଙ୍କା, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ମୁଣ୍ଡରୁ ଦୋଷ ଖସାଇବା ପାଇଁ ସମସ୍ତେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
ହୁଁ ହୁଁ
ପ୍ରଥମତଃ ହେଲା ଏଇ ଘଟଣାକୁ ଚପେଇ ଦେବା ପାଇଁ, ତା ଛଡା ପୂର୍ବ ଘଟଣା ଗୁଡିକୁ ବି ଚପେଇ ଦେବା ପାଇଁ ବହୁତ ଉଦ୍ୟମ କରାଯାଇଥିଲା। କିନ୍ତୁ ଗଣମାଧ୍ୟମରେ ଏଇ ଖବର ପ୍ରକାଶ ହେବା ପରେ ଏବେ ସେମାନେ ନିଜ ମୁଣ୍ଡରୁ ଦୋଷ ଖସେଇ ଏଇ ଦୋଷ ପୋଲିସ ଉପରେ ଛାଡ଼ିଦେବା ବା ଅନ୍ୟ କୌଣସି ସଂସ୍ଥା ଉପରେ ଛାଡ଼ିଦେଲେ ସେମାନେ ମୁକୁଳି ପାରିବେନି।
ହୁଁ
ଗୋଟେ ବଡ ପ୍ରଶ୍ନ ହେଲା,
ତେବେ ନୀଳାଚଳ, ନିଶ୍ଚିତ ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସିକ୍ୟୁରିଟି ଗାର୍ଡ ରହିଛନ୍ତି, କିଭଳି ଭାବରେ ପଶିକି ହସ୍ପିଟାଲ ଭିତରେ ପଶି ଶିଶୁ କନ୍ୟାକୁ ଆଣି ବଳାତ୍କାର ଉଦ୍ୟମ କରାଯାଇଛି, ସେ ବିଷୟରେ ଆଲୋଚନା କରିଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଯାଇଛି ଯେ ନିଜେ ସୁରକ୍ଷାକର୍ମୀ ହିଁ ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
ହୁଁ
ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି?
ହୁଁ ନିହାତି।
ବର୍ତ୍ତମାନ ତାଙ୍କୁ ଟାଉନ ଥାନାରେ ଡିଟେନ୍ କରୁଛନ୍ତି। ଆଉ ଗୋଟେ ବଡ କଥା ହେଲା ମଧୁ, ଦେଖନ୍ତୁ ଏଠି ପୋଲିସ ମୁହଁ ଖୋଲିବାକୁ ନାରାଜ, ନିଜ ଦୁର୍ବଳତା ଲୁଚେଇବା ପାଇଁ କ୍ୟାମେରା ସମ୍ମୁଖକୁ ଆସିବାକୁ ନାରାଜ ଏବଂ ଦୂରରେ ଥାଇ କେବଳ କହୁଛନ୍ତି ଯେ ତଦନ୍ତ ଚାଲିଛି, ସନ୍ଧ୍ୟାରେ ଆସ କଥା ହେବା।
ହୁଁ ହୁଁ
ଗତକାଲି ରାତିରେ ଘଟଣା ଘଟିଲା, ଏପର୍ଯ୍ୟନ୍ତ ଜଣେ ସୁରକ୍ଷା କର୍ମୀକୁ ଅଟକ ରଖିଛନ୍ତି।
ନିହାତି ରୂପେ ନୀଳାଚଳ, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ତ ନିହାତି ରୂପେ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ମ୍ୟାଡାମ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବୁ। ଆପଣ ମଧ୍ୟ ଯାହା ଶୁଣିଲେ, ଜଣେ ସୁରକ୍ଷା କର୍ମୀ ଯାହାକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥାଏ ହସ୍ପିଟାଲର, ସେ ହିଁ ଯଦି ଏଭଳି କାମ କରିବ, ସେ ଯୋଉ ସୁରକ୍ଷା ଏଜେନ୍ସି ଯିଏ ତାକୁ ନିୟୋଜିତ କରିଛି ତାକୁ ନେଇ ଆପଣ କଣ କହିବେ?
ପ୍ରଥମ କଥା ହେଲା, ସୁରକ୍ଷା ଏଜେନ୍ସି ମାନେ ଯୋଉଠି ଆମେ କଥା ହଉଛେ ଆଇଡେଣ୍ଟିଫିକେସନ ତାଙ୍କର କିମ୍ବା କ୍ୟାରେକ୍ଟର ତାଙ୍କର ଜଜ୍ କରିବା, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟଟା ପ୍ରତ୍ୟେକ ସିକ୍ୟୁରିଟି ଏଜେନ୍ସି ମାନଙ୍କର ଏଇଟା ପ୍ରାଥମିକ ତାଙ୍କ ଇଣ୍ଟରଭ୍ୟୁରେ ଦାୟିତ୍ୱ ରହିଛି, ତାଙ୍କ ଆଇଡି ପ୍ରୁଫ ଜମା କରିବା, ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ, ତାଙ୍କ ବିଷୟରେ ପୂର୍ବତନ କୌଣସି ମାମଲା ରହିଛି କି, ଗତ 6 ମାସର ରିପୋର୍ଟ ଆଣିବା, ଆଖପାଖର ତାଙ୍କ ଆଡ୍ରେସ ପ୍ରୁଫ ନେଇ, ଏସବୁ ଦାୟିତ୍ୱ ହେଉଛି ଏଜେନ୍ସିର।
ହୁଁ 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 ହୁଁ
ଆଉ ଯେତେବେଳେ ସେ ଏଜେନ୍ସିକୁ ଦେଇଥାନ୍ତି, ଯେହେତୁ ସରକାରୀ ହସ୍ପିଟାଲ ତାକୁ ଏଜେନ୍ସିକୁ ଦେଇଛି, ତଥାପି ସବୁ ପ୍ରୁଫ ଯାକ ଏଜେନ୍ସି ଠାରୁ ସେଇ କର୍ମଚାରୀ ବିଷୟରେ ନ ରଖିକି ଯଦି ଗୋଟେ ଆମର ଜିଲ୍ଲା ପ୍ରଶାସନ ରଖୁଛି, ଏଇଟା ନିନ୍ଦନୀୟ କଥା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା, ମୁଁ ଟିକେ ଆଗରୁ ଯୋଉଟା କହିଲି ଯେ ଆମର ବର୍ତ୍ତମାନ ବି ଏସପି ସେଠି ଆମର ସଞ୍ଜୀବ ଅରୋରା ଅଛନ୍ତି, ଯିଏ ଏଇଠୁ କଟକରୁ ରିସେଣ୍ଟଲି ଯାଇଛନ୍ତି।
ହୁଁ
ଆମେ ତାଙ୍କ ସହିତ ବି ଚେଷ୍ଟା କରିବା ଯୋଗାଯୋଗ କରିବା, ଏଭଳିଆ ରେଗୁଲାରଲି କାହିଁକି ହଉଛି
ଆଜ୍ଞା,
ହୁଁ
ଯେ, କାହିଁକି ନା ପୋଲିସର ହିଁ କିଛି ଅବହେଳା ଆମେ ବାରମ୍ବାର ଦେଖୁଛେ। ପ୍ରତ୍ୟେକ ଦିନ ଆମେ ଆଲୋଚନାରେ ଗୋଟେ ଆମକୁ ବି ଖରାପ ଲାଗୁଛି ବେଳେବେଳେ, ଆମେ ତାଙ୍କ ସହିତ ମିଶିକି କାମ କରୁଛେ ଆଉ ଦେଖୁଛେ ଯେ ଡିପାର୍ଟମେଣ୍ଟର କିଛି ଲୋକ ଏଭଳି କାମ କରୁଛନ୍ତି ଯାହାଙ୍କ ଅବହେଳାରୁ ବଡ ବଡ ଘଟଣା ଘଟି ଚାଲିଛି।
ନିଶ୍ଚିତ ଭାବରେ ମ୍ୟାଡାମ, କୋଉ ଭଳିଆ ଖାମଖିଆଲି କଥା।
ଆଉ ଏଠି ମୁଁ ଆଉ ଗୋଟେ ପ୍ରଶ୍ନ ଉଠେଇବାକୁ ଚାହିଁବି, ଚାଇଲ୍ଡ ୱେଲଫେୟାର କିମ୍ବା OSCPCR ର ଜିଲ୍ଲା କମିଟି କାହାନ୍ତି ଆଉ ଚାଇଲ୍ଡ ରାଇଟ୍ସ କମିଶନର ଜିଲ୍ଲା ଅଧିକାରୀ ସେଠି କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି?
ଆଜ୍ଞା
ସେମାନେ ସୁଓମୋଟୋ ଏଟାକୁ କେସ୍ ରେଜିଷ୍ଟର କରିପାରିବେ, ସେମାନେ କାହାନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଏପଟ ଯଦି ଅଦର ପାର୍ଟ ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାମଖିଆଲି କଥା କୁହାଯାଉଛି, ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ କହୁଛନ୍ତି, ଯାହା ଆମର ପ୍ରତିନିଧି କହୁଥିଲେ ଯେ ସନ୍ଧ୍ୟା ବେଳକୁ ଆସ, ବସିକି ଆଲୋଚନା କରାଯିବ। ଆଲୋଚନା କଣ? ଏହା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା।
ଯାହାର ପୂର୍ବତନ ବି କେସ୍ ହିଷ୍ଟ୍ରି ଅଛି,
ଏଇ ସୁରକ୍ଷା ଆଜ୍ଞା ବହୁତ ହିଷ୍ଟ୍ରି ମଧ୍ୟ ରହିଛି। କହୁଛନ୍ତି ପାଞ୍ଚ ପାଞ୍ଚ ଥର ବଳାତ୍କାର କେସ୍ ମଧ୍ୟ ନାରେ ଦାୟର ହୋଇଛି।
ହୁଁ
ଏଭଳି ଲୋକକୁ ନିଯୁକ୍ତି ଦିଆଯାଇଛି କାହିଁକି?
ଏତିକ ଜାଣିଲା ପରେ ବି ରଖାଯାଉଛି।
ହଁ
ବର୍ତ୍ତମାନ ଏଇ ଲୋକକୁ କଣ ଦଣ୍ଡବିଧାନ ଆ ପାଇଁ କଣ ରହିଛି, ଲ କଣ ରହିଛି?
ପୋକ୍ସୋ ଆକ୍ଟରେ ନିହାତି ଭାବରେ ପ୍ରଥମ କଥା, ଯେତେବେଳେ ତାର ଅଲରେଡି ବିଭିନ୍ନ ପ୍ରକାରର ସେ ଆଟେମ୍ପ୍ଟ ଟୁ ରେପ୍ ଏବଂ ରେପ୍ କେସେସ୍ ରହିଛି, ସିଏ ଅଲରେଡି ଗୋଟେ ମାନେ ଆକ୍ୟୁଜଡ ଅଛି। ତା ସହିତ ଗୋଟେ ଶିଶୁ ଅଧିକାର, ଶିଶୁ ଉପରେ ଯୋଉ ପ୍ରକାର ରହିଛି, ଗୋଟେ ମାଇନର ପାଇଁ ଯେତିକ ବର୍ତ୍ତମାନ ଲାଗିବ ତାକୁ ତା ଧାରା ତାକୁ ପକ୍ସୋ ଆକ୍ଟ ମାଧ୍ୟମରେ ତାକୁ ହାରାସମେଣ୍ଟ ପାଇଁ, ଚାଇଲ୍ଡ ଆବ୍ୟୁଜ ଏବଂ ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ତାକୁ ଭିତରକୁ ନିହାତି ନେଇଯିବା କଥା ଏବଂ ତାକୁ ନିହାତି ଭାବରେ 3 ବର୍ଷରୁ 7 ବର୍ଷ କାରାଦଣ୍ଡ ନିହାତି ଭାବରେ ମିଳିବା କଥା।
ହୁଁ ମ୍ୟାଡାମ, ଆଉ ଏଠି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯୋଉ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି ସେହି ସ୍ଥାନରେ ବାରମ୍ବାର ଏଭଳି ଘଟଣା ଘଟୁଛି। ସେମାନେ ଯାହା କହୁଛନ୍ତି ଯେ ମେଡିକାଲକୁ ଯୋଉମାନେ ରୋଗୀମାନେ ଆସୁଛନ୍ତି କେବଳ ସେମାନଙ୍କର ହିଁ ଦାୟିତ୍ୱ ନେବାର ତାଙ୍କର ରହିଛି କର୍ତ୍ତବ୍ୟ, କିନ୍ତୁ ଅନ୍ୟମାନେ ତାଙ୍କ ସହିତ ଯାଉଛନ୍ତି ସେମାନଙ୍କର ଦାୟିତ୍ୱ ସେମାନଙ୍କର କିଛି ନାହିଁ। ଏହାକୁ ଆପଣ କଣ କହିବେ?
ଦେଖନ୍ତୁ, ଫାଣ୍ଡି ଗୋଟେ ରହିଛି। ଏବେ ଆମର ରିପୋର୍ଟର ଯୋଉ ଭଳିଆ କହିଲେ ଯେ ଫାଣ୍ଡି ଗୋଟେ ରହିଥିବା ସତ୍ତ୍ୱେ ସେଠି କେହି ଥାନା ଅଧିକାରୀ ନାହାନ୍ତି।
କେହି ନାହାନ୍ତି।
ଜିଲ୍ଲା ଏତେ ବଡ ହସ୍ପିଟାଲ ଏବଂ ଆମର ସିଡିଏମଓ ତାକୁ ଦାୟିତ୍ୱ ଲଦି ଦଉଛନ୍ତି ଆଉ କାହା ଉପରେ। ଯେତେବେଳେ ଆମେ ଗୋଟେ ବ୍ଲେମ୍ ଗେମ୍ ନେଚରଟା ଦେଖୁଛେ, ତ ଉପରସ୍ଥ ତାଙ୍କୁ ଅଫିସର ମାନଙ୍କର କିମ୍ବା ଆଡମିନିଷ୍ଟ୍ରେସନକୁ ଆକ୍ସନ ନେବା ନିହାତି ଦରକାର। ଏଭଳି ଜିନିଷକୁ ଆମର ହେଲ୍ଥ ମିନିଷ୍ଟରଙ୍କ ସାମ୍ନାକୁ ଆଣିବା ନିହାତି ଦରକାର ଏବଂ ସମ୍ବଲପୁର ଆମର ଚିଫ ମେଡିକାଲ ଅଫିସରକୁ ଏ ଜିନିଷକୁ ଗୁରୁତ୍ୱ ଦେଇକି କାମ କରିବା ନିହାତି ଆବଶ୍ୟକ, କାହିଁକିନା ଆପଣ ସିକ୍ୟୁରିଟି ହିଁ ଠିକ ନାହିଁ।
କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ଯେତେବେଳେ ଏଇ ଦୃଷ୍ଟିକୋଣ ରଖୁନାହାନ୍ତି କି ସେମାନେ? କାରଣ ପୂର୍ବରୁ ମଧ୍ୟ ସେଠାରେ ଏଭଳି ଘଟଣା ବାରମ୍ବାର ହୋଇଛି, ପୁଣି ଆଜି ଗୋଟେ ଏଇ ଘଟଣା ଯୋଉ ଆମେ ଆଲୋଚନା କରୁଛେ, ତ ପୋଲିସ କାହିଁକି ଏତେ ଅବହେଳା କାହିଁକି ପୋଲିସର?
ତାପରେ ବାରମ୍ବାର ଘଟଣାଟି ଜାଣିଲା ପରେ ବି କେସ୍ ଆସୁଛି ଏବଂ ଆମେ ଦେଖୁଛେ ହେଲ୍ଥ ଡିପାର୍ଟମେଣ୍ଟର ଅଲରେଡି ଡକ୍ଟର ନାହାନ୍ତି, ସୁବିଧା ଅସୁବିଧା ବହୁତ କିଛି ଚାଲି ରହିଛି।
ହଁ, ଜାଣିଲା ପରେ ବି। ହୁଁ
ତା ଭିତରେ ଆପଣ ଗୋଟେ ଏଭଳି ସିକ୍ୟୁରିଟି ରଖିବେ ଯିଏ ଆମ ସୁରକ୍ଷା ଜାଗାରେ ଆମର ରକ୍ଷା ଜାଗାରେ ଆମର ଭକ୍ଷା କରିବ, ତାହେଲେ ଆମେ କଣ ବିଶ୍ୱାସ ରଖିବା ଏବଂ ଭରସାରେ ଗୋଟେ ଜିଲ୍ଲା ପ୍ରଶାସନ ପାଖକୁ ଯିବା?
ହୁଁ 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 ହୁଁ
ଆମେ ପ୍ରାଇଭେଟ ହସ୍ପିଟାଲରେ ଦେବାର ସାମର୍ଥ୍ୟ ନାହିଁ ବୋଲି ଗୋଟେ ଗରିବ ଲୋକଟିଏ ସେଠିକି ଯାଉଛି, କିନ୍ତୁ ସିଏ ଯେତେବେଳେ ସୁରକ୍ଷା ମନୋଭାବ ପାଇବନି, ସେ ସେତେବେଳେ କୋଉଠିକି ଯିବ, କାହା ଦ୍ୱାରସ୍ଥ ହବ? ଏଟା ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ।
ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ସମ୍ବଲପୁର ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ବ୍ୟବସ୍ଥା କିଭଳି ଚାଲିଛି ତାହା ମଧ୍ୟ ଲୋକଲୋଚନକୁ ଆସିଗଲାଣି। ସମସ୍ତଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ହରାଇବାରେ ଲାଗିଲାଣି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ। ଏଥିପ୍ରତି ଧ୍ୟାନ ଦେଇ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଧରାପଡ଼ିଛି, ଯେଉଁ ସୁରକ୍ଷାକର୍ମୀ ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ବହୁତ ଜରୁରୀ।
ନିହାତି ରୂପେ ମଧୁ, ଆପଣ ଯାହା କହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ତ ନିହାତି ଜରୁରୀ ରହିଛି ଏବଂ ଆଗକୁ ମଧ୍ୟ ଆଉ ଏକ ମଧ୍ୟ।